ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ବିଷୟ ବିଷୟରେ ଆଲୋଚନା କରିବା। ସଜ୍ଜନ, ହିନ୍ଦୁ ପୁରାଣରେ ଏବଂ ରାମାୟଣରେ ରାବଣକୁ ଏକ ନକାରାତ୍ମକ ବ୍ୟକ୍ତି ହିସାବରେ ବର୍ଣ୍ଣନା କରାଯାଇଛି। ସଜ୍ଜନ, ରାବଣ ନକାରାତ୍ମକ ଶକ୍ତି ଥିଲେ ମଧ୍ୟ ତା ଭିତରେ ଏମିତି ଗୁଣ ଥିଲା, ଯେଉଁ ଗୁଣ ଗୁଡ଼ିକୁ ଯଦି ଆମେ ଗଭୀର ଭାବରେ ଅନୁଶୀଳନ କରିବା, ତାକୁ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ରୂପେ ଆମର ଉପକାର ସାଧିତ ହେବା ସଙ୍ଗେ ସଙ୍ଗେ ଆମେ ଜୀବନର ସଫଳ ମାର୍ଗରେ ପରିଚାଳିତ ହୋଇପାରିବା। ସଜ୍ଜନ, ପାଣିରେ କ୍ଷୀର ମିଶିକରି ଥାଏ। ହଂସ ସେହି ପାଣି ମିଶା କ୍ଷୀର ମଧ୍ୟରୁ କ୍ଷୀରଟି ଆସ୍ୱାଦନ କରିଥାଏ। ସନ୍ତ ହଂସ ଗୁଣ ଗବହି ପୟ ପରିହରି ବାରି ବିକାର। ସେଇଭଳି ଭାବରେ ରାବଣ ପୁଲସ୍ତ୍ୟ ଋଷିଙ୍କର ନାତି ଥିଲା, ବିଶ୍ରବା ଋଷିଙ୍କର ପୁତ୍ର ଥିଲା, ଏତେ ବଡ ମହାନ କୂଳରେ ଜନ୍ମ ହୋଇଥିଲା। ତେଣୁ ତା ମଧ୍ୟରେ ଅନେକ ଉତ୍ତମ ଗୁଣ ଭରି ରହିଥିଲା। ଆଜି ଆମେ ତା ମଧ୍ୟରେ ଥିବା ପାଞ୍ଚଟି ମହାନ ଗୁଣ ବିଷୟରେ ଆଲୋଚନା କରିବା। ପ୍ରଥମ ଗୁଣ, ପର ନାରୀର ସୁରକ୍ଷା ବିଷୟରେ ଚିନ୍ତା କରିବା, ନାରୀର ସୁରକ୍ଷାକୁ ଗୁରୁତ୍ୱ ଆରୋପ କରିବା। ସଜ୍ଜନ, ସୂର୍ପଣଖାର ନାକ କାନ କଟିଗଲା ପରେ ପ୍ରତିଶୋଧ ନେବା ପାଇଁ ରାବଣ ଚୋରି କରିଥିଲା ସୀତାଙ୍କୁ। କିନ୍ତୁ ଚୋରି କରି ସାରିଲା ପରେ ଲଙ୍କା କଟକରେ ଅଶୋକ ବାଟିକାରେ ରାବଣ ନେଇ ମା ଜଗଜ୍ଜନନୀ ସୀତାଙ୍କୁ ରଖିଥିଲା। ଅଶୋକ ଅର୍ଥାତ୍ ଯେଉଁଠି ଶୋକ ନାହିଁ। ଲଙ୍କା କଟକକୁ ନେଇଯାଇଥିଲେ ମଧ୍ୟ ସୀତାଙ୍କ ସହିତ କୌଣସି ପ୍ରକାରର ଜୋର ଜବରଦସ୍ତି କରିନଥିଲା। ସୀତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟ ସେ କରିନଥିଲା। ରାବଣ ନାରୀର ଇଚ୍ଛା ବିରୁଦ୍ଧରେ କାମ କଲାନି, କିନ୍ତୁ ବର୍ତ୍ତମାନ ନାରୀମାନଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଧର୍ଷଣ କରାଯାଉଛି। କିନ୍ତୁ ରାବଣ ସେମିତି କରିନଥିଲା। ତେଣୁ ରାବଣଠୁ ଏଇ ମହାନ ଶିକ୍ଷା ଆମେ ଗ୍ରହଣ କରିବା ଉଚିତ ଯେ ପର ନାରୀ, ରାମଙ୍କର ପ୍ରିୟ ପତ୍ନୀ ସୀତାଙ୍କୁ ଅପହରଣ କରିଥିଲେ ମଧ୍ୟ ତାଙ୍କର ସୁରକ୍ଷାକୁ ସେ ସର୍ବାଦୌ ଗ୍ରହଣ କରିଥିଲା। ସୁରକ୍ଷା ବିଷୟରେ ସେ ଚିନ୍ତା କରିଥିଲା। ତାଙ୍କ ସହିତ କୌଣସି ପ୍ରକାର ଜୋର ଜବରଦସ୍ତି କାର୍ଯ୍ୟ କରିନଥିଲା। ସୀତାଙ୍କୁ ମାର ସମ୍ମାନ ଦେଇ ଅଶୋକ ବାଟିକାରେ ସେ ରଖିଥିଲା। ଏଇ ଗୋଟିଏ ଗୁଣ, ପର ନାରୀ ପ୍ରତି ସମ୍ମାନ, ତାକୁ ଯଦି ଆମେ ଗ୍ରହଣ କରିଯିବା, ତାହେଲେ ନିଶ୍ଚିତ ରୂପେ ସମାଜର ଉପକାର ହେବା ସଙ୍ଗେ ସଙ୍ଗେ ଆମର ମଧ୍ୟ ଅଶେଷ କଲ୍ୟାଣ ହେବ। ସଜ୍ଜନ, ରାବଣର ଦ୍ୱିତୀୟ ଗୁଣ, ନିଜ ପରିବାର ପ୍ରତି ସ୍ନେହ। ରାବଣ ନିଜ ଭଉଣୀକୁ ଯେତେବେଳେ ପଞ୍ଚବଟୀକୁ ପଠେଇଥିଲା, ପଞ୍ଚବଟୀରେ ଭଉଣୀର ସୁରକ୍ଷା ପାଇଁ ସେ ଦୁଇଟି ବଳବାନ ବୀରକୁ ଖଞ୍ଜିଥିଲା, ଖର ଏବଂ ଦୂଷଣ, ଯିଏ ରାବଣ ଭଳିଆ ପରାକ୍ରମଶାଳୀ। ଭଉଣୀକୁ ସୁରକ୍ଷା ଦେବା ପାଇଁ ସେ ଖର ଦୂଷଣ ଭଳି ବୀରଙ୍କୁ ମୁତୟନ କରିଥିଲା। ତ୍ରେତୟା ଯୁଗରେ ନିଜ ଭଉଣୀର ସୁରକ୍ଷା ପାଇଁ ସେ କେତେ ଚିନ୍ତା କରିଥିଲା। ଘୋର କଳିକାଳରେ ଭଗବାନ ଜଗନ୍ନାଥ ଆମକୁ ଏହା ଶିଖାନ୍ତି। ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ବଳଭଦ୍ର, ମଝିରେ ବସିଛନ୍ତି ମା ଜଗଜ୍ଜନନୀ ସୁଭଦ୍ରା। ନିଜ ଭଉଣୀକୁ ଦି ଭାଇ ମଝିରେ ରଖିଛନ୍ତି। ତେଣୁ କଳିକାଳରେ ନାରୀର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ, ସେ କଥା ଆମେ ଜଗନ୍ନାଥ ସଂସ୍କୃତିରୁ ଜାଣିଛେ। ରଥଯାତ୍ରା ସମୟରେ ସୁଭଦ୍ରା ଯେତେବେଳେ ରଥ ଉପରକୁ ଯାଆନ୍ତି, ତା ପୂର୍ବରୁ ସୁଦର୍ଶନ ଚକ୍ରକୁ ସେଠାରେ ରଖାଯାଏ। ସୁଦର୍ଶନ ଚକ୍ର ସୁଭଦ୍ରାଙ୍କର ସୁରକ୍ଷା କବଚ ହୋଇଥାଏ। ସଜ୍ଜନ, ନାରୀମାନଙ୍କର ସୁରକ୍ଷା ପାଇଁ ଜଗନ୍ନାଥ ସଂସ୍କୃତି ଆମକୁ ଶିଖାଏ। ସେଇଭଳି ଭାବରେ ନିଜ ଭଉଣୀର ସୁରକ୍ଷା ପାଇଁ ରାବଣ ଖର ଦୂଷଣ ଭଳି ବୀରକୁ ମୁତୟନ କରିଥିଲା। ସୂର୍ପଣଖାର ନାକ କାନ କଟିଗଲା ପରେ ନିଜ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ରାବଣ ପରମାତ୍ମା ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଶ୍ଚାତପଦ ହୋଇନଥିଲା, କେବଳ ନିଜ ପରିବାର ପାଇଁ। ନିଜର ପରିବାର ପାଇଁ ସେ ଶେଷ ପର୍ଯ୍ୟନ୍ତ ପରମାତ୍ମା ରାମଙ୍କ ସହିତ ଲଢେଇ କରିଥିଲା। କେବଳ ପରିବାରର ସମ୍ମାନ ରକ୍ଷା କରିବା ପାଇଁ, ନିଜ ଜାତିର ସମ୍ମାନ ବୃଦ୍ଧି କରିବା ପାଇଁ, ନିଜ ଜାତିକୁ ପ୍ରତିଷ୍ଠିତ ରଖିବା ପାଇଁ। ତେଣୁ ରାବଣଠୁ ଏଇ ଗୁଣଟି ଆମେ ଶିକ୍ଷା କରିବା ଦରକାର। ପରିବାର ପ୍ରତି ଥିବା ସ୍ନେହ, ପରିବାର ପ୍ରତି ଥିବା ଅନୁକମ୍ପା, ପରିବାର ସାଥିରେ ବିପଦ ସମୟରେ ଶେଷ ପର୍ଯ୍ୟନ୍ତ ଠିଆ ହେବା, ନିଜ ଜାତିକୁ ପ୍ରତିଷ୍ଠିତ କରିବା ପାଇଁ, ନିଜର ଜାତିର ଗୌରବକୁ ରକ୍ଷା କରିବା ପାଇଁ ନିଜର ପ୍ରାଣ ବଳି ଦେବା। କିନ୍ତୁ ଆଜିକାଲି ଯୁବପିଢି କଣ କରୁଛନ୍ତି ସଜ୍ଜନ? ଯଦି ଚାକିରି ପାଇଗଲେ, ବାହାରେ ରହିଲେ, ପରିବାର ଲୋକ ଯଦି ଫୋନ କଲେ ଆମର ଏଇ ଅସୁବିଧା ଅଛି, ବିଭିନ୍ନ ପ୍ରକାରର ବାହାନା ଦେଇ ପରିବାର ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ରାବଣ ସେୟା କରିନଥିଲା। ଇଏ ହଉଛି ରାବଣର ଗୋଟିଏ ମହାନ ଗୁଣ। ରାବଣର ତୃତୀୟ ମହାନ ଗୁଣ କଠୋର ତପସ୍ୟା ଏବଂ ସଂକଳ୍ପବଦ୍ଧତା। ରାବଣ ଜୀବନରେ ଅନେକ କିଛି ପାଇଥିଲା କେବଳ ସାଧନା ବଳରେ, କେବଳ ତପସ୍ୟା ବଳରେ। ଆମର ବ୍ରହ୍ମଚର୍ଯ୍ୟ ବୟସ ହଉଛି 25 ବର୍ଷ ପର୍ଯ୍ୟନ୍ତ, କିନ୍ତୁ 25 ବର୍ଷ ପର୍ଯ୍ୟନ୍ତ ଆମ ପିଲା ସାଧନା କରୁନାହାନ୍ତି। ସାଧନାରୁ ସିଦ୍ଧି। ରାବଣ ଏ ସମାଜକୁ ଶିକ୍ଷା ଦେଇଥିଲା, ସାଧନା କଲେ ସିଦ୍ଧି ମିଳିବ। କୌଣସି କାର୍ଯ୍ୟରେ ସଫଳ ହେବା ପାଇଁ ସେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲା। ଆପଣମାନେ ଜାଣିଥିବେ, ନିଜର ସଂକଳ୍ପକୁ ପରିପୂରଣ କରିବା ପାଇଁ ନିଜର ମସ୍ତକକୁ କାଟି ଯଜ୍ଞ କୁଣ୍ଡରେ ଆହୁତି ଦେବା ପାଇଁ ମଧ୍ୟ ସେ ପଶ୍ଚାତପଦ ହୋଇନଥିଲା। ତେଣୁ ଦୃଢ ସଂକଳ୍ପ ଗୋଟିଏ ବ୍ୟକ୍ତିକୁ କେମିତି ଉଚ୍ଚ ଶିଖରରେ ପହଞ୍ଚେଇ ଦେଇପାରେ, ଗୋଟିଏ ବ୍ୟକ୍ତିକୁ କେମିତି ଦିଗ୍ବିଜୟୀ କରି ଦେଇପାରେ, ତାହା ରାବଣ ଠାରୁ ଆମେ ଶିକ୍ଷା କରିବା ଉଚିତ। ରାବଣର ଚତୁର୍ଥ ଗୁଣ କୁଶଳୀ ପ୍ରଶାସକ ଏବଂ ଉତ୍ତମ ନେତୃତ୍ୱ ଗୁଣ। ରାବଣ ଥିଲା ସୁପର ଲିଡର, ଲିଡରସିପ କ୍ୱାଲିଟି ଭରପୁର ହେଇକି ଥିଲା। ନିଜର ଦେଶ ଏବଂ ଦଶକୁ ସୁରକ୍ଷା କରିବା ପାଇଁ ସେ ଥିଲା ପ୍ରକୃତରେ ଉତ୍ତମ ପ୍ରଶାସକ। ତାର ଦେଶକୁ ସେ ଏମିତି ଉଚ୍ଚ ଶିଖରରେ ପହଞ୍ଚେଇଥିଲା, ଯାହା ଫଳରେ କି ଦେଶର ଚତୁଃପାର୍ଶ୍ୱରେ ସୁନାର ପାଚେରୀ ସେ କରିଥିଲା। ଉପଯୁକ୍ତ ଯୋଗ୍ୟତା ଦେଖି ସେ ପଦବୀ ଅର୍ପଣ କରୁଥିଲା। ବାଇଆ ହାତରେ ନିଆଁ ଖପରା ତା ଜାତକରେ ନଥିଲା। ଯୋଗ୍ୟତା ଦେଖିକିରି ପଦବୀ, ଅଯୋଗ୍ୟ ଲୋକ ହାତରେ ସେ ପଦବୀ ଅର୍ପଣ କରୁନଥିଲା। ଇଏ ହଉଛି ଗୋଟେ ଉତ୍ତମ ପ୍ରଶାସକର ଗୁଣ। ଗୋଟେ ଉତ୍ତମ ଲିଡର, ଗୋଟେ ଉତ୍ତମ ପ୍ରଶାସକ ଯୋଗ୍ୟ ବ୍ୟକ୍ତି ହାତରେ ପଦବୀ ଅର୍ପଣ କରିଥାଏ, ଯାହା ରାବଣ କରୁଥିଲା। ରାବଣର ପଞ୍ଚମ ମହାନ ଗୁଣ ଥିଲା, ସେ ଭାଗ୍ୟବାଦର ପ୍ରତୀକ ନଥିଲା, ସେ କର୍ମବାଦର ପ୍ରତୀକ ଥିଲା। ଆମର ଆଜିକାଲି ଅନେକ ବ୍ୟକ୍ତି ଅଛନ୍ତି, ଭାଗ୍ୟ ଉପରେ ନିର୍ଭର କରି ରହୁଛନ୍ତି, କିନ୍ତୁ କର୍ମ କରି ଭାଗ୍ୟକୁ ପରିବର୍ତ୍ତନ କରିବା ଉପରେ ରାବଣ ଷ୍ଟ୍ରେସ୍ ଦଉଥିଲା ଏବଂ ନିଜର କର୍ମ ମାଧ୍ୟମରେ ଭାଗ୍ୟକୁ ମଧ୍ୟ ସେ ପରିବର୍ତ୍ତନ କରିପାରୁଥିଲା। ତେଣୁ ଆମେ ସବୁ କର୍ମବାଦୀ ହେବା ଦରକାର। କର୍ମ କରି ଭଗବାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ ବା ଆମ କର୍ମକୁ ସମର୍ପଣ ଭାବରେ ଆମର କରିଚାଲିଲେ, କର୍ମ ଅନୁସାରେ ଆମ ଭାଗ୍ୟର ପରିବର୍ତ୍ତନ ହବ ସଜ୍ଜନ। ଆଜି ଯୋଉ କର୍ମ ଆମେ କରୁଛେ, ଆସନ୍ତାକାଲି ତାର ଫଳ ଆମେ ପାଇବା। ଆଜି ଯୋଉ ଫଳ ପାଉଛେ, ଆସନ୍ତାକାଲି ସେ କର୍ମ ଆମେ କରିଥିଲେ। ତେଣୁ ଭାଗ୍ୟ କର୍ମ ଅନୁସାରେ ଆମକୁ ମିଳେ ବୋଲି ରାବଣ ବୁଝିଥିଲା ସଜ୍ଜନ। ତେଣୁ ନିଜର କର୍ମ ବଳରେ ଭାଗ୍ୟକୁ ଗଠନ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲା। ତେଣୁ ରାବଣ ପଞ୍ଚମ ମହାନ ଶିକ୍ଷାଟି ଆମେ ଶିଖିବା ଦରକାର। Work is God, କର୍ମ ହଉଛି ଭଗବାନ। Work is worship, କର୍ମ ହଉଛି ପୂଜା। କର୍ମ ହଉଛି ପ୍ରକୃତରେ ଭାଗ୍ୟକୁ ପରିବର୍ତ୍ତନ କରିବାର ଏକ ମାଧ୍ୟମ। ତେଣୁ ରାବଣ ଥିଲା believer in action over destiny। Destiny ଉପରେ ଆକ୍ସନ ଅଧିକ କାମ କରେ ବୋଲି ରାବଣର ଚିନ୍ତାଧାରା ଥିଲା। ଦେଶ ଏବଂ ଦଶର ମଙ୍ଗଳ ସାଧନ ହେଇପାରିବ, ଏଇଭଳି କେତୋଟି ମହାନ ଶିକ୍ଷାକୁ ଯଦି ଆମେ ରାବଣଠୁ ଶିଖିପାରିବା। ଲିମ୍ବ ପତ୍ର ଚୋବେଇଲେ ଆପଣଙ୍କୁ ପିତା ଲାଗିବ, କିନ୍ତୁ ସେଇ ଲିମ୍ବ ପତ୍ରକୁ ଯଦି ଆପଣ କିଛି ସମୟ ପାଇଁ ଚୋବେଇବେ, ନିଶ୍ଚିତ ତାହା ମିଠା ଲାଗିବ ସଜ୍ଜନ। ଲିମ୍ବ ପତ୍ର ପିତା ହେଲେ ମଧ୍ୟ ତା ଭିତରେ ମଧୁରତା ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ସମସ୍ତିଙ୍କ ଭିତରୁ କିଛି କିଛି ଗୁଣକୁ ଆମେ ଶିକ୍ଷା କରି ଆମ ଜୀବନର ଚଲାପଥକୁ ଆମେ କୁସୁମିତ କରିବା ପାଇଁ ଚେଷ୍ଟା କରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।